ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ମୋର ତ ଭଲ ମନ୍ଦ ଦୁଃଖ ସୁଖ ସବୁ ଜାଣିଛନ୍ତି, ଆଉ କ'ଣ ସବୁବେଳେ କହିବି ସେଇ କଥା। ତ ସେମିତି ତ ଚାଲିଛି। ଆଉ ଦେହ ତ ଭଲ ନାହିଁ, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଆପଣମାନଙ୍କୁ ସମସ୍ତଙ୍କର ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସମସ୍ତେ ରାଧାକୃଷ୍ଣଙ୍କ ପର୍ବ ହୋଲି ପାଳନ କରନ୍ତୁ, ଖୁସି ମନାନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆମ ଘରେ ଆଜି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଟିକେ ସେୟାର କରନ୍ତୁ। ମୋତେ ଟିକେ ସାହାଯ୍ୟ ସହାନୁଭୂତି କରନ୍ତୁ, ହେଲ୍ପ କରନ୍ତୁ, ଦୟା କରନ୍ତୁ। ଯାହା କହିବେ ଆପଣ, ମୋତେ ତ ପଇସା ଦେବାକୁ ଆପଣମାନଙ୍କୁ ପଡ଼ୁନି, କେବଳ ମୋ ଭିଡ଼ିଓଟି ଟିକେ ଦେଖିବେ, ଏତିକି ମୋର ଅନୁରୋଧ ରହିଲା। ଆପଣମାନେ ମୋ ଭିଡ଼ିଓ ଦେଖିଲେ ମୁଁ ବହୁତ ଉପକୃତ ହେବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି ଆମ ଘରେ କ'ଣ ହେଉଛି ଦେଖିବା। ଆଜିର ଦିନଟି ଆଜ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଦେଖନ୍ତୁ, ମିଲି ଏଠି କ'ଣ କରୁଛି। କ'ଣ କରୁଛୁ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜଣେଇବୁନି? ହୋଲିର ଶୁଭକାମନା ଜଣେଇବୁନି?
ଶୁଭକାମନା, ଆମ ଘରେ ତ ହୋଲି ହେଉଛି, ଆଉ ହୋଲିର ମନ ଖୁସି ଥିଲେ ସିନା ଶୁଭକାମନା ଜଣେଇବ କି କଣ କରିବ। ମନ ଯଦି ଭଲ ନଥିବ।
ସାଙ୍ଗମାନେ ଆମର ଆଉ ଯାହା ଅଛି ରହିଗଲା ତା ଦେହରେ ଛାଡ଼ିଦେଉନ।
ହଁ, ସେଟା ଛାଣିଦେବେ, ସେଟା ଟିକେ ଭଲ।
ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଚା ରୁଟି ଖିଆ ହେବ। ଇଏ ଖାଇକି ଗଲେଣି ହାରି। କାଲି ତ ଭୋଗ ସବୁ ହେଇଥିଲା, ମୁଁ ସବୁ ଭୋଗ ସବୁ କଢ଼ାକଢ଼ି କଲି, ଠାକୁର ପୂଜା କରିକି ଏଇଲେ ଆସିଲି। ଖାଇଲ?
ହଁ।
ମେଡ଼ିସିନ ଖାଇଲ?
ଆମେ ଦ୍ୱିପହରୁ ଖାଇଲୁ, ଏଇନା ଖାଇନୁ।
ସାଙ୍ଗମାନେ, କାଲି ୟାଙ୍କର ପୁରା ଜ୍ୱର, ସରପିଡ଼ା ଜ୍ୱର ହେଇଯାଇଛି। ଯାଇଥିଲେ ସବୁବେଳେ ଯେଉଁ କାମ କରିବାକୁ ଯାଉଛନ୍ତି, ପାଣି କାମ ତ ଟ୍ୟୁବୱେଲ୍ ବସେଇବା କାମ, ଜାଣିପାରୁଥିବେ କେତେ ପରିଶ୍ରମ। ତ ଏବେ ତ କାଲି ୟାଙ୍କର ସରପିଡ଼ା ପୁରା ଜ୍ୱର ହେଇଯାଇଥିଲା। ତ ସେଥିପାଇଁ ମୁଁ ପଚାରିଲି ମେଡ଼ିସିନ ଖାଇଛ କି ନାହିଁ। ମହାଦେବ ପାଖକୁ ଗଲ?
ହଁ, ଯାଇକି ଆସିବ।
ମିଲି ଚା ରୁଟି ଟିକେ ଦେଲା, ଚା ରୁଟି ଖାଇକି ଏଇଲେ ଆସିଲି, ବସିଯାଇଛି ଟିକେ ଏଇ ବାଡ଼ି ପଟ ପିଣ୍ଡାରେ। କହିଲା ବେଳେ ଶାଗ କଅଁଳି ଯାଇଛି, ତଳକୁ ସବୁ ଡାହି ହେଇଯାଇଥିଲା। ସଜନା ଗଛ ଗୋଟେ ଅଛି ତ, ଶାଗ ଦୁଇଟା, ସଜନା ଶାଗ ଦୁଇଟା ତୋଳି ଦେଇଛି। ଆଜି ସଜନା ଶାଗ କରିବୁ। ପାଟିକି ତ କିଛି ଭଲ ଲାଗୁନି ଶନିବାର, ନହେଲେ ପିତା ପିତା କରି ଖାଇଥାନ୍ତୁ। ଶନିବାର ଆମ ଆଡ଼େ ପିତା ଖାଆନ୍ତିନି। ତ ଏଇନି ସଜନା ଶାଗ ଟିକେ କରିବି ବୋଲି ଭାବିଛି। ସେଥିପାଇଁ ସଜନା ଶାଗ ଯୋଉ ତୋଳିକି ଆଣିଛି, ବସିଛି ବାଛିବାକୁ।
ବୋଉ, ମୁଁ ବାଛୁଛି, ଆରମ୍ଭ କରୁଛି ବଛା, ତମେ ଯାଅ ହେଉଛି ଲୁଗାପଟା ଗୁଡ଼ା ଶୁଖେଇ ଦେଇକି ସବୁ ଗୋହରିଆଡ଼େ ଖରାରେ।
ହଁ, ଲୁଗାପଟା ସଫା କରି ଥୋଇଛି।
ଯାଅ ପକେଇ ଦିଅ, ନହେଲେ ପୁଣି ଶୁଖିବନି, ହଇରାଣ ହବ। ଯାଅ।
ଆଉ ତୁ କରୁଥା, ମୁଁ ନହେଲେ
ମନ ପଡ଼ିବନି। ମୁଁ ବାଛୁଛି, ତମେ ଯାଉନ। ଶାଗ ଅଛି, ଭାତ ତ ହବ, ଆଉ କ'ଣ ଚୁଲିରେ ଭାତ ବସେଇଦେବା, ଆଉ ଜାଳ ଅଛି।
କିଛି ଭଲ ଲାଗୁନି ସାଙ୍ଗମାନେ, କିଛି ଭଲ ଲାଗୁନି। କେତେବେଳେ ଆମର କ'ଣ ହବ, କେତେବେଳେ ସବୁ ସେମ୍ ଚାଲିଛି। ମରି ମରି ବଞ୍ଚୁଛୁ ଆମେ।
ହଉ, ଯାହା ହବ ଆମେ କରିବ, ଆଉ କ'ଣ କରିବା। ମନରେ ଖାଲି ଭୟ ହଉ, ନିଅ।
ମରି ମରି ବଞ୍ଚୁଛୁ ଆମେ। ପ୍ରତ୍ୟେକଟି ଦିନ ଆମେ ମରି ମରି ବଞ୍ଚୁଛୁ ଚିନ୍ତାରେ। ହେ ପ୍ରଭୁ ଜଗନ୍ନାଥ, ହେ ମା ମଙ୍ଗଳା, ହେ ପ୍ରଭୁ ଭୋଳାଶଙ୍କର, କରୁଣା ଭରସା। କାଳ ଗ୍ରାସିଲା।
ଖାଇଲାନି, ଆମ ଘରେ ଗଲା ହାରି। ଖାଇଲାନି ପରା, ଗଲା ହାରି। କହିଲା ଆମ ଘରେ ତ ପିଠା ଭଲ ମନ୍ଦ ସବୁ ହେଇଛି, ଖାଇବ ଆଉ ଗଲା, ଆଉ ତାକୁ ଖାଇବାକୁ ଦିଅନି।
ତାଙ୍କର ପିଠାପଣା, ତାଙ୍କର ସମସ୍ତଙ୍କ ପାଇଁ ନୂଆ ହବ, ନୂଆ
ସେ ସବୁ ପରା ଆସିକି ଟୋକା ଆସିକି ନେଇକି ଗଲା। ସୁନା ଭଳିଆ ନା ସିଏ? ସୁନା ଭଳିଆ? ହଁ, ସୁନା ସବୁ ହେଇକି ଅଛି।
ଆରି ସାଙ୍ଗର ହେଇଥିବ ନା କୁକୁନା ଭଳିଆ ୟା ସାଙ୍ଗ?
ନା, ଦେଖିବାକୁ ଏ ବବୁଲ, ଆମର ବବୁଲ ଭଳିଆ ଯେ ବବୁଲ ଟିକେ ପତଳା ଅଛି, ବବୁଲଠୁ ଟିକେ ସେ ମୋଟା କାଟିଆ କଳା ହେଇକି। ଗୋଟେ ବଡ଼ ଗୋଟେ ବଡ଼ ଗାଡ଼ିଟା ନେଇକି ଆଇଥାନ୍ତା। ସେପଟେ ସବୁ ନାହାନ୍ତି ବଳରାମପୁର
ଆମେ ତ
ସାଙ୍ଗସାଥି ହେଇକି ଯାଉଛନ୍ତି।
ତମେ ତମ ପିଲା ଗୋଟେ ବଡ଼ ଗାଡ଼ି ଦେଇପାରୁଛ?
କୋଉଠି ତାଙ୍କର ଅଛି, ସେ କଣ
କେଡ଼େ କେଡ଼େ ଗାଡ଼ି ନେଇକି ଯାଉଛି।
ବାପା ମାଙ୍କର ଗାଡ଼ି ଘୋଡ଼ା କରୁଛନ୍ତି, ଆମେ କୋଉଠି ଦେଇପାରିବୁ?
ଦିଆହବ ଆଉ କୋଉଦିନ ଦେଇବ? ଆଜିଠୁ ପଇଡ଼ ରଖିଲେ ସୋମବାର ଯାଇ ରହିବନି?
ଆଜି ହେଲା କି ବାର କି? ଆଜି ହେଲା ଶନିବାର ବୋଧେ।
ହଁ।
ଶନିବାର, ରବିବାର, ସୋମବାର, ହଁ, ମଝିରେ ଗୋଟେ ଦିନ।
ହଁ।
ମଝିରେ ଗୋଟେ ଦିନ।
ରହିଯିବ ଟି? ତାହେଲେ ଗୋଟେ ପଇଡ଼ ଦବ, ଯାହା ପଇସା ନେବ।
କ'ଣ କରିବ କି?
ଦିଅ ଉଠେଇ ଯିବ ମହାଦେବଙ୍କ ପାଖକୁ।
ହଁ।
କେତେ ଟଙ୍କା?
15, 16, 17, କେତେଟା କଣ ଟିକେ?
କେତେ ପଇସା ନେବ ଆଣିବି କହୁନ?
ହୁଁ?
କେତେ ପଇସା ଆଣିବି?
କ'ଣ, ଆମେ ତ ଏଇଠି କିଣୁଛୁ ଆଉ 15 ଟଙ୍କା, ସେ 15 ଟଙ୍କା ଦେବା ଆଉ।
ହଁ, ହଉ, ଆଣୁଛି।
ରଖିଦେଲେ କ'ଣ ଗୋଟେ 5 3।
ତ ସାଙ୍ଗମାନେ, ଆମର ଗଛରୁ ଏଇତକ ନଡ଼ିଆ ବାହାରିଲା, ନଡ଼ିଆ ନାହିଁ, ସବୁ ଝଡ଼ି ଯାଇ ଶୁଖିକିରି। ତ ମୁଁ ଏଇଠି ଚୁଲିରେ ଭାତ ବସେଇ ଦେଇଛି। ଆମେ ଶାଶୁ ବୋହୂ ବସି ଶାଗ ବାଛୁଥିଲୁ। ପୁଅ କହିଲା ଶୀଘ୍ର ରୋଷେଇ କଲେ ମୁଁ ଖାଇକିରି ଯିବି 11ଟା ବେଳକୁ ଆଜି ଡ୍ୟୁଟି। ତ କହିବା କଥା ଶୀଘ୍ର ନା, ସକାଳୁ କହିବା କଥା। କହିଲା ଫୋନ୍ ଆସିଲା, ମୁଁ 11ଟା ବେଳକୁ ଯିବି। ଆମେ ଭାବିଲୁ ଆଜି ହୋଲି ଛୁଟି, କାଲି ବି କହିଥିଲା ହୋଲି ଛୁଟି। ତ ତରତର ହେଇକି ମୁଁ ଏପଟେ ଚୁଲିରେ ଭାତ ବସେଇ ଦେଇଛି, ଶାଗ ବାଛିଦେଲି, ଆଉ ସେପଟେ ମିଲି ଡାଲି ବସେଇ ଦେଇଛି ଗ୍ୟାସ୍ରେ। ଦୁଇପଟେ ବସେଇଦେଲେ ଶୀଘ୍ର ହେଇଗଲେ ସେ ଖାଇକି ଯିବ। ସେଥିପାଇଁ ଆମ ଗାଁରେ ଥର ମାନେ ଆମକୁ ଥରହର ଖାଇଲା ଖାଇବ, ନହେଲେ ଉପାସରେ ଯିବ ଭାରି, କି ଡେରି ହେବ କି ରାଗିବ କି ଚିଡ଼ିବ। ମୋ ତ ଯାହା ମିଲିକି ଚିଡ଼ିବ, ସେଥିପାଇଁ ମୁଁ ବ୍ୟସ୍ତ। ତ ମୁଁ କହିଲି ହଉ, ମୁଁ ଭାତ ବସେଇ ଦେଉଛି ଏବେ, ତୁ ସେପଟେ ଡାଲି ବସେଇ ଦେ, ଶୀଘ୍ର କରିକି ତାକୁ ଖାଇବାକୁ ଦେଇଦେବା। ତ ଭାତ ଡାଲି ଏବେ ହେଇଗଲାଣି। ଆଉ ଏଠି ସଜନା ଶାଗ ମୁଁ ଭାଜୁଛି ବସିକି, ସଜନା ଶାଗ ଖଡ଼ା। ମୁଗ ଆମ ଯେଉଁ ହରଡ଼ ଡାଲି ହେଇଥିଲା, ସେଇ ଡାଲିରୁ ଟିକେ ପକାଇ ଦେଇଛି ଶାଗରେ। ମୁଗ ନଡ଼ିଆ ପଡ଼ିକି ହୁଏ, ନହେଲେ ଆମ ଏମିତି ଯେଉଁ ଡାଲମା କରିଛି ସେଇଥିରୁ ଟିକେ ପକାଇ ଦେଇଛି ଡାଲି କାଢ଼ିକିରି ହରଡ଼ ଡାଲି।
ଘିଅ ଖାଇବୁ?
ଏମିତି ବି କଲେ ଭଲ ଲାଗିବ। ସିଝିଛି କାହିଁ ଦେଖେ। ହଁ।
ମିଲି ପକେଇଦେଲା 2 ଚାମଚ ଚିନି, ଏତିକି ଖଇ ଆଉ ଯୋଡ଼େ ସାକର।
ଏତେ ମିଠା ଖାଇଲେ ଅଳ୍ପ ଦିନେ ଦେହ ଖରାପ ହେଇଯିବ। ତ ମିଠା ଖାଇବାରୁ ହିଁ ତମ ପେଟ ଓଲଟୁଛି।
ନା, ମିଠା
ମୋତେ ଆଦୌ ମିଠା ଖାଇବାକୁ ଇଚ୍ଛା ହଉନି, ଏତିକି ମିଠା।
ସେଇ ସାରା ଲାଗୁଛି ସେମିତି ଭାତ।
ଭାତ ଶୀତଳ ହେଲେ ଖାଅ।
ପେଟଟା ଥଣ୍ଡା ହେଇଯିବ।
ସାଙ୍ଗମାନେ, ପୁଅକୁ ତରବରେଇକି ଶାଗ ଦେଲି, ଅଧା ସିଝିଲା, ଆଉ ଟିକେ ପାଣି ଦେଇ ସିଝେଇଦେଲି। ଏଠି ଯେ ଖାଇଗଲା ଦେଖନ୍ତୁ, ଖାଇବାକୁ ଏତେ ତର ତର ତାକୁ କରିଦେଇ ଦେବ ବୋଲି ଭାତ ଯେତିକି ବଳିଥିଲା ଅଧା ଭାତ ଖାଇଛି। ଶାଗ କହିଲା ଟିକେ ସିଝିନି, ଖାଇଲାନି। ଡାଲି ଏତିକି ଖାଇଲା, ଏତିକି ବଳିଲା। ସେଇଥିରେ ସେ ଖାଇବ ବୋଲିକା ଏତେ ବ୍ୟସ୍ତ, ଖାଇବ ଖାଇବ ଖାଇବ। କିନ୍ତୁ ଦେଖିଲା ବେଳକୁ ଖାଇବା ବାଲା ଯିଏ ଯାହା ପାଇଁ ହେଉଛି ସିଏ ଅଳ୍ପ ଟିକେ ଖାଉଛି। ଆଜି ଗୋଟେ ଏଡ଼େ ବଡ଼ ହୋଲି ପର୍ବରେ ଆମେ ହୋଲି ପାଳି ପାଇଲୁନି, ମାନେ ଏତେ କଷ୍ଟ ଆମ ମନରେ ଦୁଃଖ। ସବୁ ବର୍ଷ ଯାହା ଯେମିତି ବବଲୁ ହୋଲି ଟିକେ ପାଳନ ହୁଏ ନା ନାହିଁ? ଏ ବର୍ଷ ଆମେ ହୋଲି ବି ଟିକେ ପାଳି ପାଇଲୁନି।
ହୋଲି ଖେଳିକି ଆଉଛନ୍ତି, ମୁଁ ନଈକି ଯାଉଛି।
କୋଉ ଶଳା ହୋଲି ଆଉ ଆଗ ଭଳିଆ ଅଛି?
ସେତେବେଳେ ହୋଲି କାହିଁ?
ଏ ମଦୁଆ କେତେଟା ଆସି ଖାଲି ଏମୁଣ୍ଡକୁ ସେମୁଣ୍ଡ ଗାଡ଼ିରେ ଖାଇ ପିଇ ଦେଇକି।
ଆଉ ମୁଁ ବା ଆଇଲା ବେଳକୁ ସେ ପାଟିରେ ଲଙ୍ଗା ଝଗଡ଼ା।
ଆଗ କାଳେ ହୋଲି ଖୁସିରେ ଖେଳୁଥିଲେ, ଏଇନା
ଅଛି, ବୁରା ନା ମାନ ହୋଲି ହେ କଳିକଜିଆ ଛାଡିକିରି ସାଙ୍ଗସାଥି ହଉଥିଲେ ହୋଲିରେ। ଆଉ ଏଇନେ ହୋଲି ସେମିତି ଅଛି ଆଉ ଜେଜେ?
ଏଇନେ ହୋଲି କରିକି ବାଡ଼ିଆ ବାଡ଼ି ହଉଛନ୍ତି।
ଏଇନେ ଖାଲି ମଦ ପିଇକି ବୁହେ ରଙ୍ଗ ବୋଳିଦବା, ସିଏ କଦେ କଣ କହିଲା ତା କଲର ଧରିଦବା, ତାକୁ ପିଟିଦବା, ମାରିଦବା।
ଏଇ ହଉଛି ହୋଲି।
ଇଏ ହୋଲି ୟାକୁ କହନ୍ତି।
ହୋଲି ହଉଛି ଗୋଟେ ସ୍ନେହ ଜିନିଷ, ସ୍ନେହ ଜାତୀୟ ଜିନିଷ ହଉଛି ହୋଲି।
ଖାଲି ରୋଷେଇ କରିକି ମାଛ ମାଂସ ଖାଇଦବା, ଗଡିଆ।
କରିବା, ମଦ ଖାଇଦବା, ଗାଣ୍ଡି ମୁଣ୍ଡ ଲୁଗା କାଢିକିରି ଟିକେ ଗଡ଼ିଆ, ଏଇ ହଉଛି ହୋଲି।
ଲୋକ ତ ଖାଲି ବାଡ଼ିଆ ବାଡ଼ି, ହିଂସା ବାଦ, ଅହଙ୍କାର ଆଉ ଇଏ ନିଶା ଖାଇଗଲା ସବୁ ଆଉ।
କଳି ଯୁଗ ଶେଷ ହବ।
କହୁଛନ୍ତି କ'ଣ ଏ ବର୍ଷ ରଥଯାତ୍ରା ବନ୍ଦ।
କିଏ ନାହିଁ କରିବ?
ରାଜା କହୁଛନ୍ତି ରଥଯାତ୍ରା ଏ ବର୍ଷ ବନ୍ଦ।
ନ୍ୟୁଜରେ କହୁଛନ୍ତି।
ସେ କଥା ବର୍ତ୍ତମାନ ତ କହିଛି 28, 29, 30 ପୁରୀରେ ଯାହା ଘର କରିବୁ ଯାହା ହବ ଆଉ କଣ।
ହଁ।
ଯେ ଲଗେଇବେ ଯେ କଣ କହିଲେ ଅବିର ଲଗେଇବୁ ଆଉ ଇଏ ରଙ୍ଗ ନୁହଁ।
ରୋଡା ମିଲି ଫୋଡା ମିଲି ଲଗେଇବୁ।
ରୋଡା ମୁଇଁ ଲଗେଇକି ଟୋକାଙ୍କର ସବୁ ବାଳ ଉପୁଡ଼ି ଯାଉଛି।
ସେ ସେପଟେ ବାଡ଼ି ବୁଡ଼ି ବୁଲିକି ଯିବେ।
ଦେଖିଲା ବେଳକୁ ନଣ୍ଡା ହେଲେ ଆମେ ପୁରା ବୁଢା ହେଲୁ, ଆମର ମାନେ ତେଲ ନାହିଁ, ତେଲ ନାହିଁ, ଫେଲ ନାହିଁ, ଶଳା ବାଳ ସଦା ଖାଲି ଘୁରି।
ସାନବାପା ଚୁଟି ଧଳା କରିଦେବି, ଆଉ ଯେତେ ଚୁଟି ପାଚିଲେ ବି କଲର ଫଲର କରିବିନି।
ଏବେ କଣ କହିଲ, ଜଗନ୍ନାଥଙ୍କର ଯୋଉମାନେ ସେବା କରୁଛନ୍ତି ସେଇମାନେ ଜାଣ ଟିକେ ଭଲରେ ହୋଲି ପାଳୁଛନ୍ତି, ପର୍ବ ପାଳୁଛନ୍ତି, ନହେଲେ ଆଉ କେହି ନାହିଁ। ହାର ମାନି ଯାଉଛନ୍ତି ମେଡିକାଲରେ, ବଞ୍ଚେଇ ପାରୁନାହାନ୍ତି ପିଲା।
ପିଲା ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ଯିଏ ହଉ, ଟଙ୍କା ଥାଇକିରି ବି ବଞ୍ଚେଇ ପାରୁନି। ଆଉ ଆଜିକାଲି ଟଙ୍କା କ'ଣ, କିନ୍ତୁ ଆଜିକାଲି କହୁଛନ୍ତି ଟଙ୍କା ସବୁ କିଛି।
ଖାଲି ସେମିତି।